ବିଧାୟିକା ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ଗତକାଲି ବିଶାଳ ବାଇକ୍ ରାଲି କରିଛନ୍ତି। ଏ ରାଲିରେ 10,000 ଉର୍ଦ୍ଧ୍ୱ ବାଇକ୍ ସାମିଲ ହୋଇଥିଲା। ପ୍ରଥମେ ବର୍ଷା ଅପରାହ୍ନ 5 ଘଟିକା ସମୟରେ ଛତିଆରେ ପହଞ୍ଚି ସେଠାରେ ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା ସାରି ବିରାଟ ଶୋଭାଯାତ୍ରାରେ ବଡ଼ଚଣା ଚଣ୍ଡିଖୋଲ ଦେଇ ପଞ୍ଚଦେବ ପୀଠ ମହାବିନାୟକରେ ପହଞ୍ଚିଥିଲେ। ରାସ୍ତା ସାରା ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତାଙ୍କ ସହିତ ଯାଜପୁର ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉଭୟ ମହାବିନାୟକ ମନ୍ଦିରରେ ପହଞ୍ଚି ପୂଜା ଅର୍ଚ୍ଚନା କରିଥିଲେ। ଏହି ଶୋଭାଯାତ୍ରାରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର 43ଟି ପଞ୍ଚାୟତର ବିଜୁ ଜନତା ଦଳର ସମସ୍ତ କର୍ମୀ ଓ ନେତୃମଣ୍ଡଳୀ ସାମିଲ ହୋଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ କୃତଜ୍ଞତା ଜଣେଇବି, ବହୁତ ବହୁତ ଧନ୍ୟବାଦ ଜଣେଇବି।
ଦେଖନ୍ତୁ, ବଡଚଣା ଆପଣଙ୍କ ପାଇଁ ନୂଆ, ଆପଣ ରାଜନୀତିରେ ବି ନୂଆ, କେମିତି କଣ ନିର୍ବାଚନ ମୁଦ୍ଦା ରଖିବେ?
ମୁଁ କେବଳ ଏତିକି କହିବି, ମୋତେ ସାର୍ ପଠେଇଛନ୍ତି ଏଠି ଆଉ ମୁଁ ନିଷ୍ଠାର ସହିତ ବଡ଼ଚଣାବାସୀଙ୍କର ସେବା କରିବି। ଧନ୍ୟବାଦ, ଧନ୍ୟବାଦ।
ବାଇକ୍ ରାଲି ହେଇଛି, ମୋ ପାଖରେ ଯାହା ଖବର ଅଛି। ଇଏ ହେଉଛି ଅଭୂତପୂର୍ବ ରାଲି। ଇତିହାସରେ ଏପରି ରାଲି ବଡ଼ଚଣାରେ କେବେ ହେଇନଥିଲା। ଆପଣ ଦେଖିଥିବେ ଆଜି ସମସ୍ତ ଜନସାଧାରଣ କେମିତି କିପରି ଭାବରେ ଯିଏ ହେଇଛନ୍ତି ବିଜେଡ଼ିର ପ୍ରାର୍ଥିନୀ, ତାଙ୍କୁ କେମିତି ସ୍ୱାଗତ କରିଥିଲେ। ଏଇଥିରୁ ଆପଣମାନେ ଅନୁମାନ କରୁଥିବେ ଜୁନ୍ 1ରେ ଯେଉଁ ନିର୍ବାଚନ ହେବ ତା ଫଳାଫଳ କ'ଣ ହେବ।
ଯାଜପୁର ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।